ଦେଖନ୍ତୁ, ଓପିଏସ୍ସି 31/12/2021ରେ ଆସିଷ୍ଟାଣ୍ଟ ଆପଣଙ୍କର ସେଟା କହୁଛନ୍ତି ଏଏସ୍ଓ ପୋଷ୍ଟ ପାଇଁ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପୋଷ୍ଟ ପାଇଁ 796ଟି ପୋଷ୍ଟ ପାଇଁ ଗୋଟେ ଆଡଭର୍ଟାଇଜମେଣ୍ଟ କରିଥିଲା। ସେ ଆଡଭର୍ଟାଇଜମେଣ୍ଟ କଲା ପରେ ପିଲାମାନେ ଆପ୍ଲାଏ କଲେ। 2 ଲକ୍ଷରୁ ଉର୍ଦ୍ଧ୍ୱ ଆପ୍ଲିକାଣ୍ଟ ସେଥିରେ ଥିଲେ। 2 ଲକ୍ଷରୁ ଉର୍ଦ୍ଧ୍ୱ ଆପ୍ଲିକାଣ୍ଟ ଥିଲା ଅବସ୍ଥାରେ 16/2/2022ରେ ଗୋଟେ ନୂଆ ନିୟମ ଆଣିଲା ଓପିଏସ୍ସି। ସେଥିରେ କହିଲା କ'ଣ, ଗୋଟେ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ, ଯେଉଁଥିରେ କି ପିଲାମାନଙ୍କର ଲିଙ୍ଗ ରହିବ, ଜେଣ୍ଡର ରହିବ, ନାମ ରହିବ, କ୍ୟାଟେଗୋରୀ ରହିବ, କିନ୍ତୁ ମାର୍କ ଜଣାଯିବ ନାହିଁ। ଯେଉଁ ପିଲା ସିଲେକ୍ଟ ହେଲା, ସେ କେତେ ମାର୍କ ରଖି ସିଲେକ୍ଟ ହେଲା ଏବଂ କଟ୍ ଅଫ୍ ମାର୍କ କ'ଣ ରହିଲା, ତାକୁ ଜାଣିବା ପାଇଁ କୌଣସି ସ୍କୋପ୍ ନଥିଲା ଯେଉଁମାନେ ଆପିୟର କରିଛନ୍ତି ଏକ୍ଜାମିନେସନରେ। ସେ 16/2/2022ର ନୋଟିଫିକେସନ ଏବଂ ମେରିଟ୍ ଲିଷ୍ଟ ଯେଉଁ ପ୍ରିପେୟାର କଲେ ସେମାନେ କେବଳ ରୋଲ୍ ନମ୍ବରଟାକୁ ଦେଇକରି, ଆମେ ତାକୁ ଚ୍ୟାଲେଞ୍ଜ କରି ଚାରୋଟି ରିଟ୍ ଆପ୍ଲିକେସନରେ 20 ଜଣ ପିଲା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି ଉକ୍ତ ମାମଲାର ଶୁଣାଣି ହେଲା। ଯେଉଁ 16/2/2022ର ସେ ଯେଉଁ କରିଜିନେମଟାକୁ ଆଣିଥିଲେ, ସେଇଟାକୁ କହିଥିଲେ ଯେ 3595 ଏବଂ 16 ମସିହାରେ ଗୋଟେ ନୋଟିଫିକେସନ ଅଛି, ଆମେ ତାହାକୁ ବେସ୍ କରି କରିଛୁ, ଯେଉଁଟା ଗୋଟେ ଭୁଲ ଇନଫର୍ମେସନ ଥିଲା। ସେ ଯେଉଁ ନୋଟିଫିକେସନ, କୋର୍ଟ କ'ଣ କଲେ ଯେ ଏଇ ଯେଉଁ ମେରିଟ୍ ଲିଷ୍ଟ ମାନେ ପ୍ରିପେୟାର କରିଛନ୍ତି ଏବେ, ତାକୁ କ୍ୱାସ୍ କରିବା ପାଇଁ କହିଲେ, ରିଭାଇଜ ମେରିଟ୍ ଲିଷ୍ଟ ପ୍ରିପେୟାର କରିବା ପାଇଁ କହିଲେ, ଯେଉଁଥିରେ କି ପିଲାଙ୍କର ନାମ ରହିବ, ବୟସ ରହିବ, ମାର୍କ ରହିବ, କୋଉ ଏକ୍ଜାମରେ କେତେ ମାର୍କ, ତାର ସବୁ ସମସ୍ତ ବିଷୟ ଉଲ୍ଲେଖ କରି ରିଭାଇଜ ମେରିଟ୍ ଲିଷ୍ଟ ପବ୍ଲିଶ କରିବା ପାଇଁ କହିଲେ।
କିନ୍ତୁ କୋର୍ଟ କ'ଣ କହିଲେ ଆଜି?
ଯେଉଁଥିରେ କି ଯଦି ବା କୋର୍ଟ, ମାନ୍ୟବର କୋର୍ଟ ତାଙ୍କର ରାୟକୁ ସଂରକ୍ଷିତ ରଖିଛନ୍ତି, କିନ୍ତୁ କୋର୍ଟରେ ଏହା ଓପନ କୋର୍ଟରେ କୋର୍ଟ ମାନ୍ୟବର ଅଦାଲତ କହିଛନ୍ତି, ଜଷ୍ଟିସ ଆଦିତ୍ୟ ମହାପାତ୍ର କହିଲେ ଯେ ଏଇ ଯେଉଁ ମେରିଟ୍ ଲିଷ୍ଟଟା ତମେ ପ୍ରିପେୟାର କରିଛ, ଏଇଟା ରଙ୍ଗ ଇନ୍ ଲ, ଡିବାର କରୁଛି ପିଲାଙ୍କ ରାଇଟ୍ସ କି ଫଣ୍ଡାମେଣ୍ଟାଲ ଭାୟୋଲେସନ ହେଉଛି। ତେଣୁ ଯେତେବେଳେ ମେରିଟ୍ ଲିଷ୍ଟ ଆପଣ ପ୍ରିପେୟାର କରିବେ ଏଇ ବର୍ଷ ପାଇଁ, ସେତେବେଳେ ଆପଣ ପିଲାଙ୍କର ରୋଲ ନମ୍ବର, ନାମ, ପରସେଣ୍ଟେଜ ଅଫ୍ ମାର୍କ, ଏଭ୍ରିଥିଙ୍ଗ ଆପଣ ମେନସନ୍ କରିବେ। ତା ଦ୍ୱାରା ଗୋଟେ ଫେୟାର ପ୍ଲେ ରହିବ, ଯେଉଁ ଆପଏଣ୍ଟମେଣ୍ଟଟା ହେବ ସ୍ୱଚ୍ଛତା ଅବଲମ୍ବନ କରାଯିବ ବୋଲି କରିବ ଏବଂ ଓପିଏସ୍ସି ଗୋଟେ ହାଏଷ୍ଟ ଆପ୍ଲିକେସନ ବଡି ହିସାବରେ, ଆପଏଣ୍ଟିଂ ବଡି ହିସାବରେ ସ୍ୱଚ୍ଛତା ଅବଲମ୍ବନ କରିବା ଉଚିତ, ଯାହା କରାଯାଇ ନାହିଁ।
ଏବଂ ସେଥିରେ
ତେଣୁ ଏ ବର୍ଷ ଏ ଯେଉଁ ମେରିଟ୍ ଲିଷ୍ଟ ପ୍ରିପେୟାର, ତାକୁ ରଦ୍ଦ କରି ପୁନର୍ବାର ମେରିଟ୍ ଲିଷ୍ଟକୁ ଉକ୍ତ ବିଷୟଗୁଡ଼ିକୁ ଧ୍ୟାନକୁ ନେଇ କରିବା ପାଇଁ ଅର୍ଡର କଲେ,
2016 ଯୋଉ ନୋଟିଫିକେସନ ରହିଛି, ସେଇ ଆଧାରରେ
କରିବା ପାଇଁ ଅର୍ଡର କଲେ ହାଇକୋର୍ଟ। 2016ରେ ଯେଉଁ ନୋଟିଫିକେସନଟା ଥିଲା, ଯେଉଁ ଆଧାରରେ, ସେଇ ଆଧାରରେ ଆପଏଣ୍ଟମେଣ୍ଟ କରିବା ପାଇଁ ଏବଂ ସେଇ ଆଧାରରେ ମେରିଟ୍ ଲିଷ୍ଟ ପ୍ରିପେୟାର କରିବା ପାଇଁ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି।
କେବେ ସୁଦ୍ଧା କରିବେ କିଛି କହିପାରିବେ?
ଡେଡଲାଇନ୍ କୋର୍ଟ ଫିକ୍ସ କରିନାହାନ୍ତି, ଯେହେତୁ ଜଜମେଣ୍ଟଟା ପବ୍ଲିଶ ହେଇନି। ଆଜି କେବଳ ରାୟ ସଂରକ୍ଷିତ ରଖି ଶୁଣାଣି ପରେ ସବୁ ଜିନିଷ କୋର୍ଟ, ମାନ୍ୟବର ହାଇକୋର୍ଟ ତାଙ୍କର ରାୟରେ ଉଲ୍ଲେଖ କରିବେ ବୋଲି ମୋର ଇଏ।
ସେଠି ଆଉ ଗୋଟେ ଦ୍ୱନ୍ଦ୍ୱ ରହିଥିଲା ଯେ ସେମାନେ ଯୋଉ ପିଲାମାନଙ୍କର ଡିମାଣ୍ଡ ରହିଥିଲା ବା ଯୋଉ ଆବେଦନ କହୁଥିଲେ ଯେ ଆମକୁ ରେଜଲ୍ଟ ପବ୍ଲିଶ ହବା ପୂର୍ବରୁ ଏଟାକୁ ପବ୍ଲିଶ କରାଯାଉ ନା, କୋର୍ଟ ସେଟା କହିଲେ ରେଜଲ୍ଟ ପବ୍ଲିଶ ହେଲା ପରେ ସବୁ ଡିଟେଲ୍ସ ଦେବେ।
ପବ୍ଲିଶ ହେଲା ପରେ ଦେଲେ ମଧ୍ୟ କିଛି ଅସୁବିଧା ନାହିଁ ଆଜ୍ଞା, ପିଲାମାନଙ୍କ ପାଇଁ ହବନି ଏଥିପାଇଁ ବୁଝୁଛି।
କିନ୍ତୁ କୋର୍ଟ ସେଟା କହିଲେ ମଧ୍ୟ।
କୌଣସି ପିଲା ପାଖରେ ରହିବନି ଜାଣିବା ପାଇଁ ଏଇଟା ସ୍କୋପ୍ ଯେ ମୋଠୁ କମ୍ ମେରିଟ୍ ଥିବା ପିଲା ଯେଉଁ ଆଗ ହାଇଡ୍ ଆଣ୍ଡ ସିକ୍ ଗେମ୍ଟା ସେମାନେ ଖେଳୁଥିଲେ, ଯେ ମୋଠୁ କୌଣସି ପିଲା କମ୍ ନମ୍ବର ଯେ ଆପଏଣ୍ଟମେଣ୍ଟ ପାଇନି ଜାଣିବା ପାଇଁ ମୋ ପାଇଁ କିଛି ସ୍କୋପ୍ ନଥିଲା ଗୋଟେ କ୍ୟାଣ୍ଡିଡେଟ୍ ପାଇଁ।
କିନ୍ତୁ କେବେ ସେଟା ପବ୍ଲିଶ କରିବେ ରେଜଲ୍ଟ ପବ୍ଲିଶ?
ବର୍ତ୍ତମାନ ଏ ସ୍କୋପ୍ଟା ଆସିଲା। ଏଇଟା ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ ପରେ ଓପିଏସ୍ ତାଙ୍କର ଗାଇଡଲାଇନ୍ ଫିକ୍ସ କଲେ ବୋଲି ମୋର ବିଶ୍ୱାସ।